ଫାଇନାଲି ଭାଇ, ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି। ଆଜିର ଭିଡ଼ିଓଟା ମୋର ଲାଷ୍ଟ ଭିଡ଼ିଓ ହେବ, ଆଉ ମୁଁ ଭିଡ଼ିଓ ପକାଇବିନି, କାରଣ 175 ଏବଭ ଭିଡ଼ିଓ ପକାଇ ସାରିଲିଣି, ଲଙ୍ଗ୍ ସର୍ଟ ମିଶାଇକି। ବେଶୀ ଲଙ୍ଗ୍, ସର୍ଟ କମ୍ ଅଛି। ଆଉ ତାପରେ ମୁଁ ଆଉ କୌଣସି ଭିଡ଼ିଓ ପକାଇବି ନାହିଁ। ଏଇଟା ମୋର ଲାଷ୍ଟ ଭିଡ଼ିଓ ଆଉ ୟୁଟ୍ୟୁବ୍ ମୁଁ ଛାଡ଼ିଦେବି, କାରଣ 7 ମାସ ହେଲାଣି ମୁଁ ଭିଡ଼ିଓ ପକାଇ ଚାଲିଛି, ପକାଇ ଚାଲିଛି, କୌଣସି ଭାଇରାଲ୍ ଭିଡ଼ିଓ ଆସୁନାହିଁ। ଆଉ ଗୋଟେ ବି ଭାଇରାଲ୍ ଭିଡ଼ିଓ ଆସିଥିଲା, ସେ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଆଉ ତାପରେ ମୋତେ ୟୁଟ୍ୟୁବ୍ ସଜେଷ୍ଟ କରୁଛି କେବଳ ସେଇ ଭିଡ଼ିଓ ହିଁ ପକାଇବା, ସେଇ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ ପକାଇବା ପାଇଁ, କିନ୍ତୁ ସେଇ ଟାଇପ୍ର କଣ୍ଟେଣ୍ଟ ମୁଁ ପକାଇ ପାରୁନି। ଆକ୍ଚୁଆଲି ମୋ ବ୍ଲଗ୍, ମୋର ଡେଲି ବ୍ଲଗ୍, ମୁଁ ଡେଲି ବ୍ଲଗ୍ ବେସିକ୍ରେ ମୁଁ ବନେଇଥିଲି ଚ୍ୟାନେଲ୍, ଡେଲି ବ୍ଲଗ୍ ହିଁ ବନଉଥିଲି। ଆଉ ଯେତେବେଳେ କୁହନ୍ତି ନା, ଡିମୋଟିଭେଟ୍ ମତ ହୁଅ, ଡିମୋଟିଭେଟ୍ ମତ ହୁଅ, ଗିଭ୍ ଅପ୍ ମତ କର, ଆଉ ଫାଇନାଲି ମୋ ଭିତରେ ପେସେନ୍ସ ନାହିଁ। ଆଉ ଆଜିର ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ହେଲା। ପୁଣି ମୁଁ ଫେରି ଆସିଛି ମୋ ନିଜ ମାନେ ଜାଗାକୁ। କୁହନ୍ତି ନା, ଏକ ଦିନ ऊँट आ ही जाता पहाड़ के नीचे। ସେଥିପାଇଁ ମୁଁ ପଳେଇ ଆସିଛି, ପାହାଡ଼ ତଳକୁ ପଳେଇ ଆସିଛି। ମୋ ଜାଗା ମୋତେ କ'ଣ ଜଣା ପଡ଼ିଗଲା। ଆଉ ୟୁଟ୍ୟୁବ୍ ସେଇମାନଙ୍କୁ ରେକମେଣ୍ଡ କରିବ ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ ଆଉ ଯେଉଁମାନେ ପଇସା ଦେଇକି ବଡ଼ ବଡ଼ ଚ୍ୟାନେଲ୍ କ୍ରିଏଟ୍ କରିପାରୁଛନ୍ତି, ସେଇମାନଙ୍କୁ ରେକମେଣ୍ଡ କରିବ। ଛୋଟ ମୋଟ ଚ୍ୟାନେଲ୍କୁ ରେକମେଣ୍ଡ କରିପାରିବନି। ତ ଆଜିର ଭିଡ଼ିଓରେ ମୁଁ ଆଉ କିଛି କହିବିନି, ଆଉ ଆପଣମାନଙ୍କ ପାଇଁ ଏତିକି ଯଥେଷ୍ଟ। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ସେମାନଙ୍କୁ, କାରଣ ଆପଣମାନେ ସେଇମାନଙ୍କୁ ହିଁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ, ଯେଉଁମାନେ ଟିକେ ଆସିକି ଝିଅ ଛୁଆ ଗାଣ୍ଡି ମଟକେଇ ଦେବେ ଚଉଡ଼ା ଚଉଡ଼ା, ସେଇମାନଙ୍କୁ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ଆଜିକାଲି ଟୋକାଙ୍କୁ ସେଇ ଜିନିଷଟା ଦରକାର, ନ୍ୟାଚୁରାଲ୍ ଜିନିଷ ଦରକାର ନାହିଁ। ଏତେ ସବୁ ଜାଗା ବୁଲି ବୁଲି ମୁଁ ଭିଡ଼ିଓ ବନେଇଲି, ଏତେ ସବୁ ମନ୍ଦିର, ମାନେ ଆମ କଲଚର୍ ସେ ବିଷୟରେ ସବୁ ଦେଖେଇଲି, ସେଗୁଡ଼ା କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଲାନି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବା। ଆଉ କିଛି ଏକ୍ସଟ୍ରା କିଛି କହିବାକୁ ଚାହୁଁନାହିଁ, କାରଣ କହିନେ ବି ଅଧିକା ବକ୍ତବ୍ୟ କହିନେ ବି କେହି ଦେଖିବେ ନାହିଁ। ତ ଆଜିର ଭିଡ଼ିଓଟା ଲାଷ୍ଟ, ତାପରେ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ଆଉ ଆକୁ ଲଗେଇକି ମୋର 5ଟା ଖଣ୍ଡେ ମୁଁ ଚ୍ୟାନେଲ୍ ବନେଇ ସାରିଲିଣି, କେଉଁଟାର ଗ୍ରୋ ହେଇପାରିନାହିଁ। ତ ଫାଇନାଲି ଆଜି ୟୁଟ୍ୟୁବ୍ ଛାଡ଼ିଦେଲି।